ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଖସୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ବଢୁଛି ମୃତ୍ୟୁ ସଂଖ୍ୟା। ଅନ୍ୟପଟେ ରାଜ୍ୟରେ ଟିକା ଅଭାବ, କେବେ ଆସିବ ଟିକା, କାହାକୁ ମିଳିବ ଟିକା, ଲୋକ ଆଶା ଆଶଙ୍କାରେ। ଏପଟେ ଯେତେବେଳେ ଲକଡାଉନ ଜାରି ରହିଛି, ଲକଡାଉନ ସମୟରେ ଲୋକଙ୍କ ଜୀବିକା ଉଜୁଡ଼ିଗଲାଣି ଏବଂ ଲୋକେ କହୁଛନ୍ତି ଆଉ ସମ୍ଭାଳି ହେବନି, ଏଇ ଯୋଉ ପେଟର ଭୋକ ମଧ୍ୟ ଜୀବନ ନେଇଯିବ। ଏପଟେ ମହାମାରୀ ଜୀବନ ତ ନେଉଛି ନେଉଛି, ପେଟର ଭୋକ ବି ଜୀବନ ନେଇଯିବ। ତେବେ ଲୋକଙ୍କ ମନରେ ଏବେ ଆଶା ଆଶଙ୍କା, ଏତେ ଦିନ ଘରେ ବନ୍ଦ ରହିବା ପରେ ଏବେ କଟକଣା ହେବ କି କୋହଳ, ରାଜ୍ୟରୁ ହଟିବ କି କଟକଣା, ଯୋଉ ଆଶା ଆଶଙ୍କା ରହିଛି ତା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ ଆଜି 2:30ରେ। ତେବେ ଏ ସମ୍ପର୍କରେ ମଧ୍ୟ ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ଡକ୍ଟର ସୂର୍ଯ୍ୟ ଚୌଧୁରୀ ଅଛନ୍ତି ଆମ ସହିତ, ଡକ୍ଟର ଆଲୋକ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି। ଡକ୍ଟର ଚୌଧୁରୀଙ୍କ ପାଖକୁ ଯିବାକୁ ଚାହିଁବି। ଡକ୍ଟର ଚୌଧୁରୀ, ଯଦି ଦେଖିବା ଏପଟେ ମହାମାରୀ ତ ଜୀବନ ନେଉଛି, ଏପଟେ ଜୀବିକା ଯେଉଁ ପ୍ରଭାବିତ ହୋଇଛି, ଭୋକ ବିକଳରେ ବି ଲୋକଙ୍କ ଜୀବନ ଯିବ ବୋଲି ଆଶଙ୍କା ରହିଲାଣି। ତେବେ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ କି ଯେ ଯେଉଁମାନେ ପାର୍ଲର କରିଛନ୍ତି, ସ୍ପା କରିଛନ୍ତି, ସେମାନେ ଆସୁଛନ୍ତି, ସେମାନେ କହୁଛନ୍ତି କି ଯେ ଆମେ କେମିତି ହେଉଛି ଆମର ପେଟ ପୋଷିବୁ। ଅଧିକାଂଶ ପାର୍ଲର କରିଥାନ୍ତି ମହିଳାମାନେ। ଯେବେ ଗୋଟେ ମହିଳା ଯଦି ସମ୍ପୂର୍ଣ୍ଣ ତା ଉପରେ ଘରର ଦାୟିତ୍ୱ ଭାର ଥାଏ ଆଉ ତାର ଜୀବିକା ଏବେ ପ୍ରଭାବିତ ହେଉଛି, କେମିତି ଦେଖୁଛନ୍ତି ଆଗକୁ କଣ ହେବ ସ୍ଥିତି?
ତପସ୍ୱିନୀ ମ୍ୟାଡାମ, ଏଇ ଯୋଉ ଗୋଟେ ଦ୍ୱନ୍ଦ୍ୱରେ କିମ୍ବା ଦୋଛକିରେ ଆମ ଜୀବନଟା ଚାଲିଛି, ଜୀବନ କି ଜୀବିକା, ଲକଡାଉନ କିମ୍ବା ଅନଲକ୍, ତ ଏମିତି ଗୋଟେ ଜିନିଷ ଏବେ ଆମେ ଘଡିସନ୍ଧି ମୁହୂର୍ତ୍ତରେ ଅଛେ। ଦେଖନ୍ତୁ, ଆର ବି ସଲ୍ୟୁସନ ଅଛି। ଆମେ କଣ ଏବେ ଆମେ ଲକଡାଉନ ଉଠେଇବାକୁ ଡରୁଛେ, କାଳେ ସଂକ୍ରମଣ ବଢିଯିବ। ଯଦି ଲକଡାଉନ ଉଠଉନେ ଲୋକଙ୍କ ଜୀବିକା ଚାଲିଯିବ, ରୋଜଗାର ଚାଲିଯିବ, ପେଟ ପାଟରେ ବହୁତ କିଛି ଲୋକ ଆଫେକ୍ଟେଡ ହେଲେଣି। ତ ଏଇ ଯୋଉ ଆମେ ଦୋଛକି ଅଛି, ଆର ସଲ୍ୟୁସନ କଣ? କେମିତି ଆମେ ଲକଡାଉନ ଉଠେଇବା, ଲୋକଙ୍କର ନ୍ୟାଚୁରାଲ ଯୋଉ କାର୍ଯ୍ୟ ଚାଲିବ ଏବଂ ସଂକ୍ରମଣ କମିକି ରହିବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେବି। ପାଶ୍ଚାତ୍ୟ ଦେଶ କଥା କୁହନ୍ତୁ ଆପଣ, ଆମେରିକା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ଟୋକିଓ କଥା କୁହନ୍ତୁ, ଯୋଉଠି ସଂକ୍ରମଣ ଏବେ ବି ଅଧିକ ଅଛି, ଲାମ୍ବଡାର ଭୟ ଅଛି, ତୃତୀୟ ଲହରୀ ଦେଖାଦେଲାଣି, କିନ୍ତୁ ସେ ସବୁ ଦେଶ ମାନଙ୍କରେ ସବୁ କିଛି ଏବେ ନର୍ମାଲ ଚାଲିଛି। ତାଙ୍କର ନର୍ମାଲ ସବୁ ଅନଲକ୍ କରାହେଇକି ନର୍ମାଲ ଜୀବିକା ସବୁ ଚାଲିଛି। ଏବଂ ଦେଖନ୍ତୁ, କିଏ ଫୁଟବଲ ମ୍ୟାଚ ଟୁର୍ଣ୍ଣାମେଣ୍ଟ କଲାଣି, କିଏ କହୁଛି କ୍ରିକେଟ ମ୍ୟାଚ କରିବ, କିଏ ଅଲିମ୍ପିକ ଆରେଞ୍ଜ କରିବ, କୋଉ ଭଳିଆ ସେମାନେ ଷ୍ଟେପ ନେଲେଣି। କିନ୍ତୁ କଣ ପାଇଁ ଆମ ଭାରତରେ ଏସବୁ ଜିନିଷ ହେଇପାରୁନି? ତାଠୁ ବି କମ ଡେଞ୍ଜରସ୍ ଭାଇରସ ଥାଇକି ବି ଆମେ ସବୁ କିଛି ଅନଲକ୍ କରିପାରୁନେ। କାରଣ ସେ ସବୁ ଦେଶରେ 70ରୁ 80% ଲୋକଙ୍କୁ ଭ୍ୟାକ୍ସିନ ଦିଆ ସରିଲାଣି। ତ ସେମାନେ ଦେଖିଲେ ଯଦି ଆମେ ଭ୍ୟାକ୍ସିନ ଦେଇ ଦଉଛେ 70% ଲୋକଙ୍କୁ, ଯଦିଓ ସଂକ୍ରମଣ କାଲି ବଢିବ, ତ ଲୋକଙ୍କର ଏତେ ହସ୍ପିଟାଲାଇଜେସନ, ସିରିୟସ ବା ମୋର୍ଟାଲିଟି ବହୁତ କମିଯିବ। ତ ସେ ଜୀବନଟାକୁ ବହୁତ ମାତ୍ରା ଅଟକେଇ ଦେଲେ, ଯାହା ଫଳରେ ନର୍ମାଲ ତାଙ୍କର ଆଜ ୟୁଜୁଆଲ ପୂର୍ବ ଭଳି ତାଙ୍କର ସ୍ୱାଭାବିକ କାର୍ଯ୍ୟ ପ୍ରକ୍ରିୟା ସବୁ ତାଙ୍କର ଆରମ୍ଭ ହେଲା। କିନ୍ତୁ ଆମ ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ଯୋଉଠି ଏପର୍ଯ୍ୟନ୍ତ 10% ପାଖାପାଖି ଭ୍ୟାକ୍ସିନେସନ ଦିଆଯାଇନି, ସେଠି କଣ ଆପଣ ରିସ୍କ ନେଇକି ସବୁ କିଛି ଅନଲକ୍ କରିପାରିବେ କି? ତ ଆମକୁ ଯଦି ଅନଲକ୍ ପ୍ରୋସେସ ଯିବା, ସମ୍ପୂର୍ଣ୍ଣ ଅନଲକ୍ ପ୍ରୋସେସ ଯିବା, ଆମେ ଯଦି ପୂର୍ବ ଭଳିଆ ଆମର ଯଦି କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିବା, ସବୁ କିଛି ଯେମିତି ଚାଲିଥିଲା, ତ ଆମକୁ ମିନିମମ୍ 70% ଲୋକଙ୍କୁ ଭ୍ୟାକ୍ସିନ ଦବାକୁ ପଡିବ। କାରଣ ଆମେ ଅଲଗା ପାଶ୍ଚାତ୍ୟ ଦେଶର ଏକ୍ଜାମ୍ପଲ ଦେଖୁଛେ, ସେମାନେ ଭ୍ୟାକ୍ସିନ ଦେଲା ପରେ କେତେ ସେମାନେ କୋହଳ ହେଇଯାଇଛନ୍ତି, ଲୋକମାନଙ୍କ ଜୀବିକା ସବୁ ନର୍ମାଲ ୱେରେ ଚାଲିଛି। ତ ଆମେ ଯଦି ଚାହୁଁଛେ ପୂର୍ବ ସ୍ୱାଭାବିକ ଜୀବନ ପ୍ରକ୍ରିୟା ଯିବା ଲାଗି, ତ ଆମକୁ ଭ୍ୟାକ୍ସିନଟା ବଢେଇବାକୁ ପଡିବ। ତେଣୁ ଏ ପ୍ରତି ସରକାରଙ୍କୁ ଫୋକସ କରିବା ନିହାତି ଦରକାର, କାହିଁକି ନା ସବୁବେଳେ ଲକଡାଉନ ଟା ଆମ ପାଇଁ ଗୋଟେ ସଲ୍ୟୁସନ ନୁହେଁ। ହଁ, କିଛି ମାତ୍ରାରେ ଯୋଉଠି ସଂକ୍ରମଣ ଅତ୍ୟଧିକ ବଢିଲା, ହୁଏତ 15 ଦିନ ଗୋଟେ ମାସ ଲକଡାଉନ।
ତାହେଲେ ଡକ୍ଟର ଚୌଧୁରୀ, ଆପଣଙ୍କ ମତରେ ସେ ସ୍ପା ହେଉ କିମ୍ବା ସଲୁନ ହଉ କିମ୍ବା ପାର୍ଲର ହଉ, ମଲ୍ ହେଉ, ଯୋଉ କର୍ମୀମାନେ ଟିକା ନେଇ ସାରିଥିବେ ସେମାନଙ୍କୁ ଚିହ୍ନଟ କରାଯାଇ ସେ ସବୁ ଧୀରେ ଧୀରେ ଖୋଲା ଯାଇ ପାରିବ?
ନିହାତି ଏକ୍ଜାକ୍ଟ ଜିନିଷ ଆପଣ କହିଲେ। ଯଦି ଆମେ ଲୋକମାନଙ୍କର ଜୀବିକାଟାକୁ ଧ୍ୟାନ ଦେବା, ତ ଯୋଉଟା ମୁଁ କିଛି ସମୟ ଆଗରୁ କହୁଥିଲି, ଯୋଉଠି ଅଧିକା ଓଭର କ୍ରାଉଡିଂ ହବାର ଚାନ୍ସ ଅଛି ସେଗୁଡାକୁ ବନ୍ଦ କରିବା। କିନ୍ତୁ ଯୋଉଠି ଲୋକମାନଙ୍କ ଜୀବିକା, ଦେଖନ୍ତୁ, ବିବାହ ବ୍ରତଟା ଅତ୍ୟନ୍ତ ସେଠି ଭିଡ ହବାର ଚାନ୍ସ ରହୁଛି, କିମ୍ବା ଏଥିରେ କାହାର ଜୀବନ ଜୀବିକାଟା ପଳେଇବନି। କିନ୍ତୁ ଯୋଉ ପାର୍ଲର କଥା କହିଲେ, ଜିମ୍ କଥା କହିଲେ, ସ୍ପା କଥା କହିଲେ, ସେଠି ଆମେ ଖୋଲି ପାରିବା, ଲୋକଙ୍କ ଜୀବିକା ରହିବ। ଭ୍ୟାକ୍ସିନ ଯୋଉଟା କହିଲେ ସେଇଟା ଆମେ ଦେଖିବା, କୋଉ ଲୋକମାନେ ଭ୍ୟାକ୍ସିନ ନେଇଛନ୍ତି ସେମାନଙ୍କୁ ଆଲାଉ କରିବା ଏବଂ କେମିତି ସେମାନେ ପ୍ରପର କୋଭିଡ ଗାଇଡଲାଇନ୍ସ ମାନୁଛନ୍ତି।
ନିଶ୍ଚୟ। ଡକ୍ଟର ଚୌଧୁରୀ, ଆପଣ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାଟା କହିଲେ, ଯୋଉ ଏବେ ସବୁ କର୍ମ କାର୍ଯ୍ୟ ଜାରି ରହିଛି, ଯୋଉ ବିବାହ ସବୁ ଜାରି ରହିଛି, ବିବାହରେ କୁହାଯାଉଛି ସିନା 30 ଜଣ, କିନ୍ତୁ ଯାଆନ୍ତୁ ଯଦି ଆମେ ଗ୍ରାଉଣ୍ଡ ଜିରୋରେ ଦେଖିବା କିନ୍ତୁ 30ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହୁଛନ୍ତି। ବାହାଘରକୁ ଯଦି କଟକଣା ଭିତରେ ରଖାଯିବ ତାହେଲେ ହୁଏତ ସେଠି ଜୀବିକା ନଷ୍ଟ ହେବନି, କିନ୍ତୁ ଯେଉଁମାନେ ଛୋଟ ଛୋଟ ଦୋକାନ କରୁଛନ୍ତି, ଛୋଟ ବ୍ୟବସାୟୀ ଅଛନ୍ତି, ବୁଲା ବିକାଳି ଅଛନ୍ତି, ସେମାନଙ୍କ ଜୀବିକା ଉପରେ ଧ୍ୟାନ ଦିଆଯାଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ଆବଶ୍ୟକତା ରହିଛି। ଡକ୍ଟର ସାହୁ ମଧ୍ୟ ଅନେକ ସମୟ ଧରି ଉପସ୍ଥିତ ଅଛନ୍ତି। ଡକ୍ଟର ସାହୁ, ଯଦି ଦେଖିବା କି ଯେ ଏବେ ଦରକାର ଲୋକଙ୍କ ମାନସିକତାରେ ପରିବର୍ତ୍ତନ, ଯଦି ମାନସିକତାରେ ପରିବର୍ତ୍ତନ ହେବ, କୋହଳ ହେଲେ ବି ଆମେ କରୋନାକୁ ହରାଇ ପାରିବା। ଆଉ କୋହଳ ହେଇଗଲେ ଲୋକମାନଙ୍କର ଯୋଉ ମନ ଭିତରେ କରୋନା ମହାମାରୀ ପ୍ରତି ଡରଟା ରହୁଛି, ତା ବି କୋହଳ ହେଇଯାଉଛି। ଯେମିତି ସାମାନ୍ୟ ଯେତେବେଳେ ଟିକେ ଟାଇମ୍ ପାଇଲେ କୁଲ୍ଲୁ ମନାଲିରେ ଯେଭଳି ସ୍ଥିତି ସୃଷ୍ଟି ହେଲା, ଅତ୍ୟନ୍ତ ଭିଡ଼, ଯେମିତି ଗୋଟେ ମାନେ ପୁରା ଗୋଟେ ମେଳନ ଲାଗିଥିଲା, ସେଇଭଳି ଭିଡ଼ ଦେଖିବାକୁ ମିଳିଲା। ଆପଣ ତ ପ୍ରତ୍ୟେକ ଦିନ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ, ସେମାନଙ୍କର ମାନସିକତାରେ କିଛି ପରିବର୍ତ୍ତନ ଦେଖୁଛନ୍ତି କି? ସେମାନେ ଉପଯୁକ୍ତ ସମୟରେ ଆସି ଟେଷ୍ଟିଂ କରାଉଛନ୍ତି କି?
ଏକ୍ଜାକ୍ଟଲି ମ୍ୟାଡାମ। ଆକ୍ଚୁଆଲି ଗୋଟେ ଆମର ବର୍ତ୍ତମାନ ପରିସ୍ଥିତି ଏଇଭଳିଆ ହେଇଛି, ଯୋଉଟା କି ଡକ୍ଟର ଚୌଧୁରୀ କହିଲେ, ଜୀବନ ଆଣ୍ଡ ଜୀବିକା both are actually equally important। କିନ୍ତୁ ମୂଳ କଥା ହଉଛି, ଆମେ ଆଉ ଗୋଟେ ଦିଗକୁ ଆମେ ବେଳେ ବେଳେ ଆଇଦର ଅଣଦେଖା କରୁଛେ ଅର ତା ପ୍ରତି ସେତିକି ଷ୍ଟ୍ରେଙ୍ଗଥେନିଂ କରୁନେ। ମୋ ମତରେ ଆମେ ଯଦି ଟେଷ୍ଟିଂ ଷ୍ଟ୍ରାଟେଜି ଆମେ ବହୁତ ଜାଗାରେ ଦେଖୁଛୁ, ଆମେ ସପୋଜ ଆଡଭାଇସ କରୁଛୁ ବା ଆମର ଏଇ ଏଇ ଟେଷ୍ଟ କରନ୍ତୁ, ସେ ଆଟଲିଷ୍ଟ ପର୍ଟିକୁଲାରଲି ଲୋକ କଣ କରୁଛନ୍ତି, କୋଭିଡ ଟେଷ୍ଟ କରୁନାହାନ୍ତି, କିମ୍ବା ଯଦିଓ ବି ଜାଣୁଛନ୍ତି ମୋର ଥଣ୍ଡା ହେଇଛି, ଜ୍ୱର ହେଇଛି, କାଶ ହେଇଛି ବା ଆମର ଯୋଉ ଯୋଉ ଲକ୍ଷଣ ସବୁ ଅଛି କରୋନାର ତା ଅଛି, କିନ୍ତୁ ମୁଁ ଭାବୁଛି ହଁ, କାଲି ଟିକେ ବର୍ଷାରେ ଟିକେ ଭିଜିଗଲି କିମ୍ବା ଆଜି ଟିକେ ଓଲଟା ପୁଲଟା କଣ ହେଇଗଲା, ଖାଇବା ପାଇଁ ହେଇଗଲା, ତ ମୋର ଆଜ୍ଞା ତରଳ ଝାଡା ହେଇଗଲା। କିନ୍ତୁ ମୁଁ ଯାହା ଫଳରେ କି ମୋର ଭିତରେ ମୋର କୋଭିଡ ଆମର ଥିଙ୍ଗସ ଆମର ବଢି ଚାଲୁଛି ଏବଂ ମୁଁ ତାକୁ ହେୟ ଜ୍ଞାନ ମାନେ କରୁଛି ଏବଂ ମୁଁ ଟେଷ୍ଟିଂକୁ ଆଗ୍ରହ ସହିତ ମୁଁ କରୁନାହିଁ। ଫଳରେ କଣ ହଉଛି, ଯେହେତୁ ଆମର ଗୋଟେ we are ମାନେ କମ୍ପ୍ଲିଟଲି ସୋସିଆଲ ଥିଙ୍ଗସ ଆମେ ଏବଂ ଆମର ସବୁ ଜଏଣ୍ଟ ଫ୍ୟାମିଲି ଆମେ ସବୁ ମାନେ ରହୁଛେ। ଫଳରେ କଣ ହଉଛି, ମୁଁ କିଛି ଦିନ କଣ କଲି, ଇନସ୍ପାଇଟ ଅଫ ମୋର ଅଲ୍ the symptoms, ମୁଁ କଣ କଲି, ମୋର ସ୍ୱାମୀ, ସ୍ତ୍ରୀ, ବାପା, ମା, ପିଲା ଛୁଆଙ୍କ ସହିତ ଖେଳିଲି, ବସିଲି, ଉଠିଲି, ଖାଇଲି, ପିଇଲି। ତା ଫଳରେ କଣ ହେଲା, by the time I got the real symptoms ଏବଂ ଯେତେବେଳେ ମୋର ସିରିୟସନେସ୍ ମାନେ ବଢି ଯାଉଛି, ସେତେବେଳକୁ ମୁଁ ଚିନ୍ତା କରୁଛି, ନାଇଁ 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 ନାଇଁ, ମତେ ଆଗରୁ କରିବାର ଥିଲା, କିନ୍ତୁ କାହିଁ କଲେ ନାହିଁ, ଏବେ ଯାଉଛି ମୁଁ କରିବି। କିନ୍ତୁ ବାଇ the time ଆମେ ଯେତେବେଳେ ପଜିଟିଭ ହଉଛେ, ଯାହା ହଉଛେ, ସେତେବେଳକୁ I have already spread, ମୁଁ ଅଲରେଡି ସ୍ପ୍ରେଡ କରିସାରିଛି ମୋର ଫ୍ୟାମିଲି ଲୋକମାନଙ୍କୁ ମୋର ମାନେ ସବୁ ଜୀବାଣୁ। ଫଳରେ କଣ ହଉଛି, ଆମର ଯୋଉ ଲୁକାୟିତ ଜିନିଷଟା ଆମେ ଯଦି ଅର୍ଲି ଷ୍ଟ୍ରାଟେଜି ନିଅନ୍ତେ, ଅର୍ଲି ଯଦି ଆମେ ଟେଷ୍ଟିଂ ଷ୍ଟ୍ରାଟେଜି ଆମେ କରିପାରନ୍ତେ, ଫଳରେ we can prevent transmitting to the others. That is the ମାନେ most what I feel, ମାନେ ଆମେ ସେଇ ଯୋଉ ଦିଗକୁ ଷ୍ଟ୍ରେଙ୍ଗଥେନିଂ କଲେ ବହୁତ ମାନେ ଭଲ ହୁଅନ୍ତା। ଏବଂ ରିଗାର୍ଡିଂ ଯୋଉ ଜୀବନ ଜୀବିକାରେ କହୁଛନ୍ତି, ଯେକୌଣସି ଆମେ ଜିନିଷ ଖୋଲି ପାରିବା, ପ୍ରୋଭାଇଡେଡ ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଷ୍ଟ୍ରେଙ୍ଗଥେନିଂ କରିବା। ସପୋଜ ପାର୍ଲର ହେଲା, ସପୋଜ ଆମେ କିଛି ଯୋଉଟା କହିଲେ ଯୋଉ ସନ୍ଧ୍ୟାବେଳେ ଯୋଉ ପସରା ମେଲିକି ବସୁଛନ୍ତି, ଯେକୌଣସି ଛୋଟ ମୋଟ ଦୋକାନ, ଚାଟ ଦୋକାନ ହଉ ବା ଗୁପଚୁପ ଦୋକାନ ହଉ, ୟେସ୍, ଯଦି ମୁଁ ଦୋକାନ କରୁଛି, ମୁଁ ଆଗ ଜାଣିବା ଦରକାର ମୁଁ how much I am maintaining my COVID appropriate behaviour. That is first. Again, suppose ମୁଁ ଆଜ ଏ କଷ୍ଟମର ଯାଉଛି, ମୁଁ ଚା ଦୋକାନକୁ ଚା ପିଇବା ପାଇଁ କିମ୍ବା ଗୋଟେ ଗୁପଚୁପ ଖାଇବା ପାଇଁ ଯାଉଛି, ଏବଂ as a customer also I should think ମୁଁ କେତେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମେଣ୍ଟେନ କରୁଛି। ତା ଅର୍ଥ ଯିଏ ବିକୁଛି ଏବଂ ଯିଏ ଯାଉଛି ଖାଇବା ପାଇଁ, both the party should maintain COVID appropriate behavior, then only ଆମେ କିଛି ମାତ୍ରାରେ କମେଇବା ପାଇଁ ଚେଷ୍ଟା କରିବା। That is the most COVID appropriate behavior. ଏବଂ ଆଉ ଗୋଟେ କହିବାକୁ ଚାହିଁବି, ଡେଫିନେଟଲି ଆମ ନିଜ ମାନେ ଘରର ବେଡ୍ ବା ଖଟ more comfortable than hospital bed. So don't invite anything to go to the hospital bed. At least ଘରେ ଖଟରେ ଖାଇକି ମାନେ maintain COVID appropriate behavior.
Okay, ଶ୍ରୀଯୁକ୍ତ ସାହୁ, କ'ଣ ରହିପାରେ ଆଜି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ?
ଯାହା ଆଶା କରାଯାଉଛି, ଏଇ ଯୋଉ ଆମର ବି କ୍ୟାଟେଗୋରୀ କିଛି ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଏ କ୍ୟାଟେଗୋରୀକୁ ନେଇପାରନ୍ତି ଏବଂ ଏଇ ସବୁ ଯୋଉ ଜିଲ୍ଲା ଗୁଡାକ ରହିଛି ଆପଣଙ୍କର ଯୋଉ 2ଟା ପର୍ଯ୍ୟନ୍ତ ରହିଛି ଆପଣଙ୍କର ମାନେ କଟକଣା ରହିଛି, ସେଇଟାକୁ ଏକ୍ସଟେଣ୍ଡ କରିପାରନ୍ତି, 6ଟା ପର୍ଯ୍ୟନ୍ତ ହେଇପାରେ, ନହେଲେ ଆଟଲିଷ୍ଟ 5ଟା ପର୍ଯ୍ୟନ୍ତ ହେଇପାରେ। କାରଣ ରାଜ୍ୟ ସରକାର ବୁଝିପାରୁଛନ୍ତି ଯେ ଯୋଉ ମ୍ୟାଡ ରସ୍ ହଉଛି ଆପଣଙ୍କର ଠିକ ମଧ୍ୟାହ୍ନ ସମୟକୁ, ଅନ୍ତତଃ ସେ ମ୍ୟାଡ ରସ୍ ସେଇଟା ବି ଯେମିତି ଆମେ ଟୀକା କେନ୍ଦ୍ରରେ ପ୍ରଥମେ ଦେଖିଲେ ଯୋଉ ମ୍ୟାଡ ରସ୍ ହେଲା, ସେ ମ୍ୟାଡ ରସ୍ ଯେମିତି ଆପଣଙ୍କର ମାନେ କୋଭିଡ ସଂକ୍ରମଣର ଗୋଟେ ମାଧ୍ୟମ ହେଇଥିଲା, ଏ ମ୍ୟାଡ ରସ୍ ମଧ୍ୟ ଗୋଟେ ସଂକ୍ରମଣର ଗୋଟେ ମାଧ୍ୟମ ହେଇଛି। ତେଣୁ ସେ ରିପୋର୍ଟ ନିଶ୍ଚିତ ଭାବରେ ସରକାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପାଇସାରିଥିବେ ଏବଂ ଆଭାସ ମଧ୍ୟ ସେ ଆସୁଛି ଯେ ଏଇଠି ଆପଣଙ୍କର ଯୋଉ ସମୟରେ କିଛି ଆପଣଙ୍କର କୋହଳ ଆସିବ ଏବଂ ଆପଣଙ୍କର କିଛି ଅନ୍ୟ କିଛି ଦୋକାନ ଗୁଡାକୁ ବିଶେଷ କରି କଟକ ଭୁବନେଶ୍ୱରରେ ତାଙ୍କୁ ଖୋଲିବା ପାଇଁ ଯୋଉ ତାଙ୍କର ସମୟ ଦିଆଯିବ, ତାଙ୍କୁ ଖୋଲିବା ପାଇଁ ଆଲାଉ କରାଯିବ କିଛି ସିଲେକ୍ଟିଭ ସେକ୍ଟରର ଦୋକାନ ଗୁଡାକୁ। ତ ଏମିତି କିଛି ଆଭାସ ଆସୁଛି। ଏବଂ ଆଉ ଗୋଟେ କଥା ହଉଛି ସବୁଠୁ ଯେମିତି ଡକ୍ଟର ସାହେବ କହୁଥିଲେ, ଦି ଜଣ ଯାକ କହୁଥିଲେ ଯେ ଆପଣଙ୍କୁ ଯଦି ଆମକୁ ପ୍ରୋଟେକ୍ଟ କରିବାର ଅଛି, ଆମକୁ ପ୍ରଥମେ ସେ ଯୋଉ ଟୀକାକରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବାକୁ ପଡିବ, ଅଧିକ ବ୍ୟାପକ କରିବାକୁ ପଡିବ, ଅଧିକ ମାତ୍ରାରେ ଲୋକମାନଙ୍କୁ ଆମେ ଯଦି ଟୀକା ଦେଇପାରିବା, ତାହେଲେ ଆମେ ଗୋଟେ ବଡ଼ ସୁରକ୍ଷାର ବଳୟ ତିଆରି କରିପାରିବା। ଅନ୍ୟଥା ଲୋକମାନେ ବର୍ତ୍ତମାନ ଧୈର୍ଯ୍ୟ ଚ୍ୟୁତି ସରିଛି ସମସ୍ତଙ୍କର। ଆମେ ଯେତେ ଯାହା କହିଲେ ବି ରାସ୍ତାଘାଟକୁ ଆପଣ ଯିବେ ଯେ ବେକାରୀଙ୍କର ସଂଖ୍ୟା ବଢିଛି। ଆ ଭିତରେ ଯୋଉଭଳି ଭାବରେ ଆମେ କହିଦେବା ପାଇଁ ଠିକ ଅଛି, କିନ୍ତୁ ଆ ଭିତରେ ଦେଖିବେ ବେକାରୀଙ୍କର ଆପଣଙ୍କର Centre for Monitoring Indian Economy ସିଏ ଯାହା ରିପୋର୍ଟ ଦେଇଛି, ଗୋଟିଏ ଗୋଟିଏ ମାସରେ ଆପଣଙ୍କର ଲକ୍ଷାଧିକ ଟଙ୍କା, ଲକ୍ଷାଧିକ ଯୁବକ ଯୁବତୀ କାମ ହରାଉଛନ୍ତି। ଏବଂ ରାସ୍ତାକୁ ଯଦି ଆପଣ ଦେଖିବେ, ଅଧିକାଂଶ ସମୟରେ ବର୍ତ୍ତମାନ ପରିବା ତ ବିକ୍ରି କରୁଥିଲେ, କିଏ ଘରୁ କଣ ଛାଣିକିରି ଆଣିକିରି ମାନେ ଛଣାଛଣି ଜିନିଷ କରିକି ଆଣି ରାସ୍ତା ଥୋଇକିରି ବିକୁଛନ୍ତି। ତ this is the situation. ତ ସେଇ ଜାଗାରେ ସରକାର ଅଧିକରୁ ଅଧିକ କିଭଳି ଲୋକଙ୍କୁ ତାଙ୍କର ଜୀବିକା ସହିତ ଯୋଡ଼ି ରଖିବା ପାଇଁ କିଛି ମାର୍ଗ ଦରକାର, ଯୋଉ ଯାହା ଆବଶ୍ୟକ ସେ ନେଇକି କିଛି ଆଜି ପଦକ୍ଷେପ ଘୋଷଣା କରନ୍ତି, ଏଇ ସମ୍ଭାବନା ରହିଛି। ଯାହା ବି ଆସିବ, କଟକଣା ଅଧିକ କଠୋର ନ ହେଇକି ଟିକେ କୋଟକଳ ମାନେ ଆପଣଙ୍କର କୋହଳ ହବ ଏବଂ ଲୋକମାନଙ୍କୁ ପୁଣି ସରକାର ଅପିଲ କରିବେ ଯେ ଆଉ କିଛି ଦିନ ଅନ୍ତତଃ ଯୋଉଗୁଡାକ 5% ଉପରେ ରହିଛି ଟେଷ୍ଟ ପଜିଟିଭ ରେଟ୍, ସେଠି ଯାହା ଲାଗୁଛି ଆଉ 14-15 ଦିନ ଆପଣଙ୍କର କଟକଣା ବଳବତ୍ତର ରହିବ।
ଓକେ, ଲାଗୁଛି ଆଗକୁ ମଧ୍ୟ କିଛି ମାତ୍ରାରେ କଣ କଟକଣା ବଳବତ୍ତର ରହିପାରେ। ଡକ୍ଟର ଚୌଧୁରୀ, ଯଦି ଦେଖିବା ଏଇ ଯୋଉ ଦ୍ୱିତୀୟ ଲହରରେ ଯେତେବେଳେ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇଲା, ସେତେବେଳେ ଟିକେ ଟିକେ କଟକଣା କୋହଳ ହେଲା। ଧାର୍ମିକ ଅନୁଷ୍ଠାନ କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, ହୁଏତ ପାଖକୁ ଯିବା ପାଇଁ ଅନୁମତି ନାହିଁ, କିନ୍ତୁ ଲୋକଙ୍କର ଧାରଣା ଏମିତି ଯେ ଦୂରରୁ ଟିକେ ମନ୍ଦିର ଦର୍ଶନ ପାଇଁ ଦୂରରୁ ଯାଇକି ବି ସେଇଠି ଟିକେ ଭିଡ଼ ଜମି ଯାଉଛି, କିମ୍ବା ଅଧା ଲୋକ ଅଛନ୍ତି ଯୋଉମାନଙ୍କୁ ଏବେ ବି ଜଣା ନାହିଁ କି ଯେ କେଉଁ ଜାଗାକୁ ବାରଣ କରାଯାଉଛି, କେଉଁ ଜାଗାକୁ ଯିବା ଦରକାର। କଟକଣା ସେ ଜାଗାରେ ଅଛି, କିନ୍ତୁ ଲୋକ ବାହାରିକି ପଳେଇ ଯାଉଛନ୍ତି ଟିକେ ବୁଲିକି ଆସିବା ପାଇଁ। ପାଖକୁ ନ ଯାଇ ପାରିଲେ ବି ଅଧା ବାଟରୁ ବୁଲି ପଳେଇ ଆସୁଛନ୍ତି। ଏଇଭଳି ମାନସିକତାଟାରେ ଆଉ କଣ ପରିବର୍ତ୍ତନ ଆସିପାରିବ ବୋଲି ଆପଣ ଭାବୁଛନ୍ତି? ଆଉ ଯଦି କଟକଣା ପୁରା କୋହଳ କରାଯିବ, ତାପରେ ତ ତୃତୀୟ ଲହର ଆସି ଯାଇପାରେ।
ଦେଖନ୍ତୁ ତପସ୍ୱିନୀ ମ୍ୟାଡାମ, ମୁଁ ସେଇ କଥା ଆଗରୁ କହୁଥିଲି, ଆମର କଟକଣା କିମ୍ବା ଯୋଉ ଲକଡାଉନ ଟା, ପାର୍ସିଆଲ ଲକଡାଉନ ଟା କରିବାର ମୁଖ୍ୟ ରିଜନ ଯେତିକି ସଂକ୍ରମଣ କମାଇବା ପାଇଁ ନୁହେଁ, ସେତିକି ହଉଛି ଲୋକଙ୍କର ମାନସିକତାକୁ ଚେଞ୍ଜ କରିବା ଲାଗି। ଲୋକ ଯୋଉ ଏତେ ମାନେ କୋହଳ ହେଇଯାଇଛନ୍ତି, ତାଙ୍କୁ ବୁଝିବାକୁ ପଡିବ ଯେ କୋଭିଡ ଆମ ସହିତ ଅଛି ଏବଂ ଜୀବନ ସାରା ରହିବ। ସେ ଆମ ନା ରାଜ୍ୟ, ଆମ ଦେଶ ନା ପୃଥିବୀ ଛାଡି କେବେ ଯିବ କୋଭିଡ। ତ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ। ଆଉ ଯଦି କୋଭିଡ ସହିତ ବଞ୍ଚିବାକୁ ହବ, ଆମକୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଭଲ ଭାବରେ ମାନିବାକୁ ପଡିବ। ଆ ଛଡା କୌଣସି ଆମ ପାଖରେ ଆଉ ରାସ୍ତା ନାହିଁ। ଯଦି କେବେ ବି ଆମେ ରାସ୍ତାରୁ କୋହଳ ହବା, ଯଦି କେବେ ବି ନିୟମ ଆମେ ଯଦି ଉଲ୍ଲଂଘନ କରିବା, ତ ନିଶ୍ଚିତ ଭାବରେ ଆମେ ଆଫେକ୍ଟେଡ ହବା, ଆମେ ସିରିୟସ ହବା, ଆମ ସହିତ ଆମ ଆଖପାଖି ଲୋକ ବି ସିରିୟସ ହେବେ, ଆମ ସମାଜ ବି ହଇରାଣ ହବ। ତେଣୁ ଏଇ ଯୋଉ ଯୁଦ୍ଧ ଆମେ ଲଢୁଛେ, ଯୁଦ୍ଧ ଯୋଉ ଲଢୁଛେ, ଏଇଟା ଗୋଟେ ଶୃଙ୍ଖଳାର ଅନୁଶାସନ ଲଢେଇ। ତେଣୁ ଆମକୁ ସେଇ ହିସାବରେ ଦୃଢତା ସହିତ ଆମକୁ ଲଢିବାକୁ ପଡିବ। ଆମର ମାନସିକତାକୁ ସବୁବେଳେ ପାଇଁ ଷ୍ଟ୍ରଙ୍ଗ କରିବାକୁ ପଡିବ। ଯଦି ଲୋକଙ୍କର ମାନସିକ ଏହା ରହିବ କି କେବେ କୋଭିଡ ଯିବ, କେବେ ଆମେ ନର୍ମାଲ ଲାଇଫକୁ ଫେରିବା, କେବେ ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଛାଡିବା, ତ କେବେ ହେଲେ ତାଙ୍କର ମାନସିକ ଚେଞ୍ଜ ହବନି। ସେମାନେ ଭାବିବା ଦରକାର କୋଭିଡ ରହିଲା, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଧରି ଚାଲିବାକୁ ପଡିବ, ତାହେଲେ ଲୋକଙ୍କର ମାନସିକ ଚେଞ୍ଜ ହବ ଏବଂ ଧୀରେ ଧୀରେ ଆମେ ସବୁ ଜିନିଷ ସ୍ୱାଭାବିକ ପ୍ରକ୍ରିୟାକୁ ଆସିପାରିବା। ତେଣୁ ଏଇ ଜିନିଷ ପ୍ରତି ଆମକୁ ନିହାତି ଫୋକସ କରିବା ଦରକାର। ଏବଂ ଆମର ଏବେ ସମୟ ପଳେଇ ଆସିଛି, ଯୋଉଟା ଆପଣ ଅନଲକ୍ କଥା କୁହନ୍ତୁ କିମ୍ବା ଲକଡାଉନ କଥା କୁହନ୍ତୁ, ଆଉ ଟିକେ ଆମେ ଏଟାକୁ ଜେନେରାଲାଇଜ ନ କରି ଆଉ ଟିକେ ଆମେ ପାର୍ଟିସନ ୱାଇଜ କରିବା। ତଥା ମୁଁ ଏବେ କିଛି ସମୟ ଆଗରୁ କହୁଥିଲି ଯେ କଟକ ଭୁବନେଶ୍ୱର ପାଇଁ ସ୍ପେଶାଲ କିଛି ଗୋଟେ ରଣନୀତି କରାଯାଉ ଏବଂ ଏଇ ଭୁବନେଶ୍ୱର ଭିତରେ ବି ବିଭିନ୍ନ ପ୍ରକାର ଜୋନ୍ ଡିଭାଇଡ କରାଯାଉ, କୋଉ ଜୋନ୍ ଟାକୁ କେତେ ଦିନ ଚଲେଇବେ, ଯେମିତି ଲୋକଙ୍କର ଜୀବିକା ବି ଚାଲିବ, ଜୀବନ ବି ଠିକ ରହିବ। ମନେ କୁହନ୍ତୁ ଆପଣଙ୍କର ସପ୍ତାହରେ 2 ଦିନ ଏଇ ମାର୍କେଟ ଖୋଲା ରହିବ, 2 ଦିନ ଏଇ ମାର୍କେଟ ଖୋଲା ରହିବ, ଅଲ୍ଟରନେଟ ୱାଇଜ। ତ ଏଇ ସବୁ ଜିନିଷକୁ ତ ଗୋଟେ ଫୋକସ କରିବା ଦରକାର। ଏବଂ ସ୍ପେଶାଲି ମୁଁ କହିବି, ଏଇ ଯୋଉ ଜେନେରାଲାଇଜ ଗୋଟେ ଗାଇଡଲାଇନ୍ସ କି ଏସଓପି କରାହଉଛି, ସେ ଜିନିଷକୁ ଛାଡିବା ଦରକାର। ଆମକୁ ଇଣ୍ଡିଭିଜୁଆଲ ଗାଇଡଲାଇନ୍ସ ବା ଇଣ୍ଡିଭିଜୁଆଲ ଏସଓପି କରିବା ଦରକାର। ମନେ କରନ୍ତୁ ଆମେ ଜିମ୍ ଖୋଲିଲେ ଯେ ଆପଣଙ୍କର ଏଇ ସକାଳ ଟାଇମରେ 2 ଘଣ୍ଟା ଭିତରେ ଆପଣ 10ଟା ଲୋକଙ୍କୁ ପରମିଶନ ଦେବେ, ସୋସିଆଲ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରି। କି ମନେକର ସ୍ପା କିମ୍ବା ସେଲୁନ କଥା କୁହନ୍ତୁ ଯେ ଆପଣଙ୍କ 3 ଘଣ୍ଟା ଭିତରେ ଆପଣ 5ଟା କି 7ଟା କଷ୍ଟମର ରଖିବେ, ତ ଯେମିତି ବେଶୀ ଭିଡ ନ ହବ ଏବଂ ଯୋଉମାନେ ଯିବେ ସମସ୍ତଙ୍କ ପାଖରେ କୋଭିଡ ଭ୍ୟାକ୍ସିନେସନ ସାର୍ଟିଫିକେଟ ରହିବା ଦରକାର ଏବଂ ସେମାନେ ଠିକ ସେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ଦରକାର। ଏଇଟା ବ୍ୟବସାୟୀ ମାନେ ବୁଝିବେ, ଦୋକାନୀ ମାନେ ବୁଝିବେ ଏବଂ ଗ୍ରାହକ ମାନେ ବି ମାନିବେ। ଏବଂ ଏସବୁ ଜିନିଷକୁ ତ୍ୱରାନ୍ୱିତ କରିବା ଲାଗି କି ସନ୍ତୁଳନ ରକ୍ଷା କରିବା ଲାଗି ପ୍ରଶାସନକୁ କଡା ନଜର ରଖିବା ଦରକାର। ଦେଖିବେ ଯୋଉ ଜିମ୍ ହଉ, ସ୍ପା ହଉ, ସେଲୁନ ହଉ, ଭିଡ ଜମିଲା, ଅନନେସେସରି ଭିଡ ହେଲା, କେହି ଗାଇଡଲାଇନ୍ସ ମାନନ୍ତି, ସାଙ୍ଗେ ସାଙ୍ଗେ ସେଠି ଗୋଟେ ଷ୍ଟେପ ନେବାକୁ ପଡିବ। ତ ବିଭିନ୍ନ ସ୍ତରରେ ବିଭିନ୍ନ ଲେଭେଲରେ ଯଦି ଆମେ କରିବା, ତ ଧୀରେ ଧୀରେ ସ୍ୱାଭାବିକ ପ୍ରକ୍ରିୟା ଆସିବା।
ଡକ୍ଟର ଚୌଧୁରୀ, ପ୍ରଥମ ଲହରର ଯେତେବେଳେ ସଂକ୍ରମିତ ସଂଖ୍ୟା ହ୍ରାସ ପାଇଲା, ଏଇ କୋହଳ ଭିତରେ ହିଁ, କଟକଣା କୋହଳ ଭିତରେ ହିଁ ସବୁ ପ୍ରକାର ଖୋଲା ଯାଇଥିଲା, ସ୍ପା ହଉ, ଛୋଟ ଦୋକାନ ହଉ, ବଡ଼ ଦୋକାନ।
ତ ଆମେ ଯଦି ଗୋଟେ ଦିଗକୁ
କିନ୍ତୁ ତ୍ରୁଟି କେଉଁଠି ରହିଲା କି ଯେ ଦ୍ୱିତୀୟ ଲହର ପୁଣି ସାଂଘାତିକ ହେଲା? ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର।